ମୃତ ଝିଅକୁ ନ୍ୟାୟ ଦେବାକୁ ପୋଲିସର ଦ୍ୱାରସ୍ଥ ହେଲେ ବାପା ଓ ମା। ଝିଅ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କଲା ପରେ ଏବେ ଝିଅକୁ ନ୍ୟାୟ ଦେବାକୁ ଥାନାକୁ ଦୌଡ଼ୁଛନ୍ତି ଅସହାୟ ବାପା ମା। ହେଲେ ବାରମ୍ବାର ପୋଲିସକୁ ଗୁହାରି କରିବା ପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସେମାନେ।
ମୋ ନାଁ ନିରଞ୍ଜନ ରାଉତ। ମୁଁ ଜୟଶ୍ରୀର ବାପା, ଯିଏ ଝିଅ ମରିଯାଇଛି ତା ବାପା। ଆମ ଘରଟା ଶିପୁରା। ମୋ ସାନ ଝିଅ ସେ ଜୟଶ୍ରୀ ରାଉତ ଭୁବନେଶ୍ୱର MCA ପଢ଼ୁଥିଲା। ସେ ଏଇ ପାଖ ଗାଁ ସାଜିପାଟଣାର ବଡ଼ ପୁଅ ରାଜେଶ ସହିତ ତାର 2 ବର୍ଷ ହେଲା ଭଲ ପାଇବା ସମ୍ପର୍କ ଥିଲା। ଇତି ଅବସରରେ ତାଙ୍କର ଥିଲା କଥାବାର୍ତ୍ତା ଯେ MCA ପରେ ବାହାଘର ହେବ। କିନ୍ତୁ ହଠାତ୍ ସିଏ ଏଠୁ ବାହା ହେଇକି ଅନ୍ୟ ଆଡ଼େ ବାହା ହେଇକି, ଧନ ଲୋଭରେ ଅନ୍ୟ ଆଡ଼େ ବାହା ହେଇକି, ପୁଣି ବାହାଘର ପରେ ଆ ସହିତ ସମ୍ପର୍କ ରଖିବା ପାଇଁ ଚାହିଁଛି ଯେ ତୋତେ ତାକୁ ଡିଭୋର୍ସ ଦେମି, ତୋତେ ମୁଁ ବାହା ହେଇକି ନେଇକି ପଳେଇମି, ତେଣୁ ଯଦି ନ ହେବୁ ତୋ ପ୍ରତି ମୁଁ ଯାହା ପଦକ୍ଷେପ ନେବା କଥା ନେମି। ଯାହା କିଛି ଖରାପ ଭାଷା କହିଛି, ଯାହାଫଳରେ ସେ ତାର ମାନେ ଭାରସାମ୍ୟ ହରାଇକି ବିଷ ଖାଇ ଦେଇଛି। ଆଉ ବିଷ ଖାଇଲା ଆଗରୁ ସେ କହିଦେଇଛି, ମୋର ମରିବା ପାଇଁ ସେ ବାପ ପୁଅ ଦୁଇ ଜଣ ଦାୟୀ। ଖରାପ ସମ୍ପର୍କ ଆମେ ଯଦି ଜାଣେ, ଝିଅ କାହିଁ ଏମିତି ପଦକ୍ଷେପ ନେଲା? ଏତେ ଭଲ ପାଇବା ସମ୍ପର୍କ ଭିତରେ ସେ ଅନ୍ୟ ଆଡ଼େ ବାହା ହେଇକି ପୁଣି ଆକୁ ଯୌତୁକ ଲୋଭରେ ଅନ୍ୟ ଆଡ଼େ ବାହା ହେଇଛି, କିନ୍ତୁ ଆକୁ କ'ଣ ଆକୁ ସବୁବେଳେ କଣ୍ଟ୍ରୋଲ ଭିତରେ ତା ସହିତ ଆ ସହିତ ପୁଣି ସମ୍ପର୍କ ରଖିବା ପାଇଁ ସେ ଚାହିଁଛି। ହଁ, ଥାନାରେ ଆମେ ଅଭିଯୋଗ କରୁଛୁ, କିନ୍ତୁ ସେ ଥାନାବାଲା କହୁଛନ୍ତି ଉପରୁ ବଡ଼ ବଡ଼ ଲୋକଙ୍କର ହାତ ଅଛି, ଆମେ କିଛି କରିବା। ଆମେ ଖନ୍ତାପଡ଼ା ଥାନାରେ ଦୁଇଥର ଏଫଆଇଆର୍ ଦେଲୁନି। ସେ କହୁଛନ୍ତି ଆମର ବଡ଼ ବଡ଼ ଲୋକଙ୍କର ହାତ ଅଛି, ଆମେ କିଛି କରିବା, ଆଉ ତୁମେ ମ୍ୟୁଚୁଆଲ୍ ଉପରୁ ଯାଅ। ମୁଁ କହିଲି ମ୍ୟୁଚୁଆଲ୍ କରିବାର ନାହିଁ, ମ୍ୟୁଚୁଆଲ୍ ନାହିଁ। ଝିଅ ମୋର ତ ମରିଗଲା, ତ ବାହା ହେଲା ଅନ୍ୟ ଆଡ଼େ, ପୁଣି ବାହା ହେଲା ପରେ କାହିଁ ଆପଣଙ୍କୁ ଫୋନ୍ କରି ପ୍ରେସର୍ କରେଇଲା? କ'ଣ ଚାହୁଁ ମାନେ ତାକୁ ଜବରଦସ୍ତି ଏପଟ ସେପଟ କିଛି କହିଛି, ତା ଫଟୋ ଭାଇରାଲ୍ କରିମି, କ'ଣ କରିମି, ଯାହାଫଳରେ ସେ ମାନେ ବିଷ ଖାଇକି ଆତ୍ମହତ୍ୟା କରିଛି। ଆଉ
ଘଟଣା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶିବପୁରା ଗାଁରେ। ଏଠାରେ ଜଣେ ଝିଅ ଗତ ମେ ମାସ 17 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଝିଅର ମୃତ୍ୟୁ ପରେ ବାପା ମା ସାହାଜିପାଟଣା ଗ୍ରାମର 29 ବର୍ଷୀୟ ରାଜେଶଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୂଳେ ରାଜେଶ ତାଙ୍କ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ପରେ ତାଙ୍କ ଝିଅକୁ ଧୋକା ଦେଇ ଅନ୍ୟ ଜଣେ ଝିଅ ସହିତ ବାହା ହୋଇଯାଇଥିଲା। ଏହି କାରଣରୁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବାରୁ ରାଜେଶକୁ ପୋଲିସ ଗିରଫ କରୁ ବୋଲି ସେମାନେ ଦାବି କରିଛନ୍ତି। ହେଲେ ପୋଲିସ ଏହି ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଥାନା ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ମୃତ ବାଳିକାର ପରିବାର ଲୋକେ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।